ଆଗାମୀ ତିନିଟି ସଂସ୍କରଣର ଆଇପିଏଲ୍ ତାରିଖ ଘୋଷଣା ହେଲା। ଆସନ୍ତା ବର୍ଷ ଆଇପିଏଲ୍ 2025 ମାର୍ଚ୍ଚ 14 ତାରିଖରୁ ଆରମ୍ଭ ହେବ। ମେ ମାସ 25 ତାରିଖ ପର୍ଯ୍ୟନ୍ତ ଚାଲିବ ଟୁର୍ଣ୍ଣାମେଣ୍ଟ। 2026 ସିଜନ୍ ମାର୍ଚ୍ଚ 15ରୁ ଆରମ୍ଭ ହୋଇ ମେ ମାସ 31 ଏବଂ 2027 ସିଜନ୍ ମାର୍ଚ୍ଚ 14ରୁ ଆରମ୍ଭ ହୋଇ ମେ ମାସ 30 ତାରିଖ ପର୍ଯ୍ୟନ୍ତ ଚାଲିବ। 2025 ସିଜନରେ ମୋଟ 74ଟି ମ୍ୟାଚ୍ ଖେଳାଯିବ। ପାକିସ୍ତାନକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଦେଶର କ୍ରିକେଟ ବୋର୍ଡ ତାଙ୍କ ଖେଳାଳିଙ୍କୁ ଆଇପିଏଲ୍ ଖେଳିବାକୁ ଅନୁମତି ଦେଉଛି। ପାକିସ୍ତାନ ଖେଳାଳି ଆଇପିଏଲ୍ରେ ଭାଗ ନେବା ଉପରେ କଟକଣା ରହିଛି। ଅଧିକ ଆଲୋଚନା କରିବା, ଆମ ସହିତ ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଆଲୋଚନାକୁ। ଆଗାମୀ ତିନିଟି ସଂସ୍କରଣ ପାଇଁ ଆଇପିଏଲ୍ ତାରିଖ ଘୋଷଣା ହୋଇଛି ଏବଂ 2025 ଆଇପିଏଲ୍ ମାର୍ଚ୍ଚ 14ରୁ ଆରମ୍ଭ ହେବାକୁ ଯାଉଛି, ଶ୍ରୀଯୁକ୍ତ ଅଗ୍ରୱାଲ।
ଅଫକୋର୍ସ, ଏଇଟା ବହୁତ ଅନପ୍ରେସିଡେଣ୍ଟ ଅଛି। ଏମିତି ନର୍ମାଲି ହୁଏନି। ଯେବେ ବି ହୁଏ, ସିଜନ ଆଗରୁ ଏଇଟା ଷ୍ଟାର୍ଟ, ମାନେ ଆପଣଙ୍କ ପରଚେଜିଂ ହୁଏ ଆଉ ଟେଲିକାଷ୍ଟ ରାଇଟ୍ ମଧ୍ୟ ଦିଆ ହୁଏ। କିନ୍ତୁ ଏଇଟା ଗୋଟେ ଅନପ୍ରେସିଡେଣ୍ଟ ଅଛି। ମତେ କାହିଁ କୋଉଠି ନା କୋଉଠି ଲାଗୁଛି, ଜୟ ଶାହର ଯୋଉ ଟେନ୍ୟୁରଟା ଖତମ ହଉଛି ଆଜ ଏ ବିସିସିଆଇ ପ୍ରେସିଡେଣ୍ଟ, ସେ ମାନେ ମୁଭ୍ କରୁଛନ୍ତି ଆଜ ଏ ଆଇସିସି ପ୍ରେସିଡେଣ୍ଟ। ତ ସେ ଯିବା ଆଗରୁ ଏଇ ସିଷ୍ଟମଟା କରିବାକୁ ଯାଉଛନ୍ତି। ତ ମତେ ଲାଗୁଛି ଏଇଟା ବହୁତ ଅନପ୍ରେସିଡେଣ୍ଟ ଅଛି, ହବା ଉଚିତ ନୁହେଁ। କିନ୍ତୁ ବୋଧେ ବିସିସିଆଇ ଗୋଟେ ଜୟ ଶାହ ଯିବା ଆଗରୁ ଯେ ଅର୍ଥଟା ଗୋଟେ ଜାଗାରେ ଆଦାୟ କରିକି ସେ ପଳେଇବେ, ଏ କୋର୍ସଟାକୁ ଛାଡ଼ିଦେବେ।
ଓକେ, ଏବଂ ଯଦି 2025 ସିଜନ୍ କଥା ଆମେ ଦେଖିବା, 74ଟି ମ୍ୟାଚ୍ ଖେଳାଯିବ, ଶ୍ରୀଯୁକ୍ତ ଅଗ୍ରୱାଲ।
ହଁ, ନମ୍ବର ଅଫ ମ୍ୟାଚେସ୍ ତ ସେ ଅଛି। ଆର ଯଦି 2022 ଯଦି ଦେଖିବୁ, ତାହେଲେ ଆମର 84 ମ୍ୟାଚେସ୍ ଥିଲା। ଅବିକା ଯଦି 74 ମ୍ୟାଚେସ୍ ଅଛି, ନିଶ୍ଚୟ 10ଟା ମ୍ୟାଚ୍ କମିଛି। କିନ୍ତୁ ନମ୍ବର ଅଫ ଟିମ୍ ବଢିଛି। ଆଉ ଯେତେ ଟିମ୍ ବଢିଛି, ସେ ହିସାବରେ ତାଙ୍କୁ ଇନଭେଷ୍ଟମେଣ୍ଟ ବହୁତ ପାଉଛନ୍ତି। ତ it's all because of all monetary. ସେଟା ପଇସା କେତେ କିଏ କେମିତି ପାଉଛନ୍ତି। BCCI is becoming very rich. In fact, ଅବିକା ଯଦି 3 ବର୍ଷର ଯଦି ଟେଲିକାଷ୍ଟ ରାଇଟ୍ ଯଦି ସେମାନେ ରଖିବେ, ତାହେଲେ ଗୋଟେ ମାନେ ବହୁତ କ୍ୱାଣ୍ଟିଟି ପଇସା ଯଦି ବିସିସିଆଇ କୁ ମିଳିବ, ଯୋଉଟା କି ଜୟ ଶାହ ଚାହୁଁଛନ୍ତି ବିଫୋର ଲିଭିଂ ଟୁ ବିସିସିଆଇ।
ତ ସେଥିପାଇଁ ପୁରା ତିନିଟି ସଂସ୍କରଣ, 2025, 26 ଏବଂ 27, ତିନିଟି ଯାକ ସିଜନର ପୁରା ତାରିଖ ଘୋଷଣା ହୋଇଛି, ଶ୍ରୀଯୁକ୍ତ ଅଗ୍ରୱାଲ।
ଆବସୋଲ୍ୟୁଟଲି। ଏଇଟା ଗୋଟେ ଦେଖନ୍ତୁ, କିନ୍ତୁ ଗୋଟେ ଅନପ୍ରେସିଡେଣ୍ଟ ଅଛି କି ଆଇପିଏଲ କୁ ଅବିକା ଏଇଭଳିଆ ମହତ୍ଵ ଦିଆଯାଉଛି। କିନ୍ତୁ ଆପଣ ଯଦି ଦେଖିବେ, Test cricket is dying. In fact, ଆପଣ ଯଦି ଦେଖିବେ, ମାନେ ୱାର୍ଲଡ କପ୍ ର ଯୋଉ ଆମେ ସେଇଟା ମଧ୍ୟ ଡାଇଂ। ତ ଓନ୍ଲି ଆମେ ଫୋକସ୍ କରୁଛୁ ଟି20 ଫର୍ମାଟ ଉପରେ। ଆମେ ଟି20 ଅବିକା ଚାମ୍ପିୟନ ବି ମଧ୍ୟ ହେଇଥିଲୁ। କିନ୍ତୁ ଯଦି ଆମେ 50 ଓଭର ଯଦି ଦେଖିବୁ, ୱାର୍ଲଡ କପ୍ ଯୋଉ 50 ଓଭର ମ୍ୟାଚ୍ ହେଲା କି ଟେଷ୍ଟ ଚାମ୍ପିୟନସିପ ଯଦି ଆମେ ଦେଖୁଛୁ, ଇନଫ୍ୟାକ୍ଟ ବହୁତ ଡିଫିକଲ୍ଟ ହଉଛି, ଆମକୁ ବହୁତ ଅସୁବିଧା ହବ। ଇନଫ୍ୟାକ୍ଟ ଅବିକା ବି ଦେଖନ୍ତୁ, ଆଜିକା ବି ମ୍ୟାଚ୍ ବି ଦେଖିବେ ଯଦି, ଅଷ୍ଟ୍ରେଲିଆ ଆଉ ଯୋଉ ବର୍ଡର ସିରିଜ ଅଛି, ଆମେ ଟେଷ୍ଟ କ୍ରିକେଟରେ ଆମ ଯୋଉ କ୍ୱାଲିଟି ଆମ ପାଖେ ୱାନ୍ସ ଅପନ୍ ଟାଇମ୍ ଥିଲା, ସେ ମଧ୍ୟ ନାହିଁ। ତ ଆମର ଭାରତ ଟିମ୍, ଭାରତୀୟ ଯୋଉ ବିସିସିଆଇ ଅଛି, ଏଟା ବେଶୀ ଫୋକସ କରୁଛନ୍ତି ପର୍ଟିକୁଲାରଲି ଟି20 କ୍ରିକେଟ ଉପରେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଶ୍ରୀଯୁକ୍ତ ପବନ ଅଗ୍ରୱାଲ, ପୂର୍ବତନ କ୍ରିକେଟର, ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆଲୋଚନା କରୁଥିଲେ।